ରାଧା ମାଧବ ହେ ପାରି କର। ଏ ଠାକୁରାଣୀ କିଏ ଭେଣ୍ଡା ବସେ କଥା ବସେ ବାଟର ଘାଟରେ ଯୁଆଡ଼େ ଯିବ ଚଲେଇ ଦଉନାହାନ୍ତି।
ପାରା ଖାଇ, ପାରା ଖାଇ,
ଏ ଠାକୁରାଣୀ କିଏ କିଏ ତୁ?
ପାରା ଖାଇ, ଏ ପାରା ଖାଇ,
ଏ ଭେଣ୍ଡା ବସିଆ, ଏ ବସିଆ ବସିଆ, ଏ ଟୋକା ମାଣିକିଆ, ଏ ଭେଣ୍ଡା ମାଣିକିଆ, ଏ ଭେଣ୍ଡା ମନ୍ଦିର ମାଣିକିଆ।
ପାରା, ପାରା, ପାରା ଖାଇ। ହେଲା I, ଏ ମନ୍ଥରାଇ, ଆଉ ଉଠୁ ଉଠୁ ଉଠୁ, କଣ ତୁ ଆଉ ଉଠି ପାରୁନୁ, ଖାଲି ଥରୁଛୁ? ଏ I ମନ୍ଥରାଇ, ତତେ ଶୁଭୁନି ନା ଶୁଭୁନି? ମୁଁ କେଡ଼େ ପାଟିରେ ଡାକୁଛି।
ଏ ବା, କିଏ ସେ ଡାକୁଛ?
ହ୍ୟାଲୋ, ହଁ, ଭଲ।
ଧନରେ, କିଏ ସେ ଡାକୁଛ?
ଆଉ ମୁଁ ତ ଗେହ୍ଲା ନାତିଆ ଡାକୁଛି ଲୋ।
କିଏ ଡାକୁଛ?
ମୁଁ ତ ଗେହ୍ଲା ନାତିଆ ଡାକୁଛି, କଣ ଦେଖାଯାଉନି?
ନାତିଆ କିରେ?
ହଁ ଭାଇ,
ଆଉ କଣ ଆଖିକି ଦୃଶ୍ୟ ହଉଛି କିରେ ଧନ?
ଦୃଶ୍ୟ ହଉନି?
ଆଉ କାନକୁ ବି ଭଲରେ ଶୁଭା ଯାଉନି ରେ ଧନ।
ଓହୋ, ହେଲେ I, ତୁ ଗୋଟେ କାମ କରୁନୁ, ଆଖିରେ ଜରା ତେଲ, କାନିରେ ଅର୍ଘ କ୍ଷୀର ପକଉନୁ।
ଓ ହଁ, ଏ ଧନ, ତୋ ଥିଲା ବୟସ ମୋର ଥିଲା ସେତେବେଳେ 16-17, ଅଧା ମଝିରେ ମଝିରେ ପକେଇ ଦଉଥିଲା।
ହଁ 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 ହଁ, ଆଚ୍ଛା ଆଚ୍ଛା, ହଁ
ଧନରେ, ଅଣ୍ଟାକୁ ବାତ, ବେଳାକୁ ବାତ, ଆଣ୍ଠୁକୁ ବାତ, ଆଉ ଉଠି ପାରୁନାହିଁ ରେ ଧନ।
ହଁ ହଁ, ଆହା,
ଏ ଠାକୁରାଣୀ ଖ୍ୟାତ ବାବାଣୀ କ୍ଷମତା କିଏ ରଖିଛି କେଜାଣି?
ଏ I, ମୁଁ ଗୋଟେ କଥା ଭୁଲିଗଲି।
ହଁ,
ଆଉ
କୋଉ କଥା କହିଲୁ?
ତତେ ଦେଖିକି ମୁଁ ଭୁଲିଗଲି।
ଏ ଧନ, କହିଲୁ କହିଲୁ, ମୋ ଧନଟା ପରା।
ହଁ, ହେଲେ I, ନାଇଁ ନାଇଁ, ମୁଁ କହିବା କଥା କଣ କି, ତତେ ତ ଗୁଡ଼େ ଦିନ ହେଲା ଆମ ରାଜବାସରେ ମୁଁ ଦେଖିନି, କଣ ଆଜି ଭାରି ମନ ଖୁସିରେ ଡେଇଁ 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 ନାଚ କରି କରି ଆଇଛୁ?
ହଁ, ଏ ଧନ, ମୁଁ ଶୁଣିଲି କୁଆଡ଼େ ମୋ ରାମ ରାଜା ହଉଛି।
ଆଉ ରାମଚନ୍ଦ୍ର ରାଜା ଅଛନ୍ତି ଶୁଣିଲୁ?
ଧନରେ, କେତେ ଲାଇଟ ଫକ ଫକ ହେଇକି ଜଳୁଥିବ, କେତେ ରକମର ଡାକ ବାଜି ଯନ୍ତ୍ର ବାଜୁଥିବ, କେତେ ଭୋଜି ଭାତ ହେଇଥିବ।
ହଁ ହଁ, ଜଳୁଛି, ବାଜୁଛି। ଓହୋ, ଭୋଜି ଭାତ କଥା କହନା, ଯାହା ଖାଇବୁ ଖାଇବୁ ପିଇବି।
ଧନରେ, ଗୁଡ଼ା ଦିନ ହେଲା ଭୋଜି ଖାଇଲେ, ମନ ମୋର ଭାରି ଉଛନ ଭୋଜି ଖାଇବାକୁ।
ହଁ ହଁ, ଓହୋ, ଆଚ୍ଛା, ତାହେଲେ ତୁ ଭୋଜି ଖାଇବାକୁ ଆଇଛୁ?
ହଁ ରେ ଧନ, ଭୋଜି ଟିକେ ଖାଇବି।
ହେଲେ I, ଏ I, ଭୋଜି ତ 2 ଦିନ ହେଲା ଗଲାଣି, ଆଉ କଣ ଭୋଜି ଅଛି?
ହଁ, କଣ ହେଲା?
ଭୋଜି ଶେଷ।
ତାଙ୍କ ନ ଜାଣିକି କାଳିଆ ହୋଇ
ହଉଛି ନା ଆଉ ଆମେ ଖାଇଲୁ କେମିତି ସବୁ?
ଭୋଜି ଖାଇଛ?
ଆମେ ଖାଇଲୁ ସବୁ ସବୁ।
ସବୁ ଖାଇଛ? ତାହେଲେ ଦେବି ପଲେ।
ପାନେ ନା, ମୁଁ ପାନ ରଖିନି, ତୁ ଆଉ କଣ ପାନ ଦବୁ? ତୁ ଗୋଟେ କାମ କରିବୁ, ଆମେ ସବୁ ଭୋଜି ଖାଇଲୁ, ତୁ ପାନରେ ଦିଟା ଖାଇକି
ହଁ ହଁ, ଠାକୁରାଣୀ ଖିଆ
ଦେଖିଲି ଦେଖିଲି, ପଡି ପଡି। ଓହୋ, ଧକ ଦେଇଗଲାଣି। ଉଠ ଉଠ ଉଠ, ଏ ପାରା ଖାଇ, ଉଠି ଗଲି ଉଠି ଗଲି।
ଠାକୁରାଣୀ ଖିଆ ବାହାର କରି ସାରିଲାଣି।
ହଁ, ପାରା ଖାଇ,
ଠାକୁରାଣୀ ଖିଆ ଯୁଆଡ଼େ ଗଲେ ଖାଲି ପାରା ଖାଇ ପାରା ଖାଇ। ଠାକୁରାଣୀ ଖିଆ ବଇଲା ଅଭାବରେ କେତେବେଳେ ପାରା ଟିକେ ଖାଇ ଦେଇଥିଲି। ଏ ଠାକୁରାଣୀ ଖିଆ କୋଉଠି ଲୁଚିକି ଥିଲା? ମରିତ ମହକ ପଦରେ ପକଉଛି। ଠାକୁରାଣୀ ଖିଆ ଭେଣ୍ଟା ବସିଆ, ଏ ପାରା ଖାଇ ପାରା ଖାଇ।
ହଁ, ପାରା ଖାଇ।
ଠାକୁରାଣୀ ଖିଆ ଆରେ ଡାକୁଛ କିଆରେ? ପେରା ଖାଇ ପେରା। ମୁଖରେ, ମୁଖରେ ଦେବୀ ମୁନିଆରେ ପାରା ଖାଇ। ଡାକିବ ପାରା ଖାଇ, ଠିଆରେ ଦେବୀ ଚୋରେଇ, ଠିଆରେ ଦେବୀ ଚୋରେଇ। ଲଗାଇବି ଅଯଥାକୁ, ହେ ଲଗାଇବି ଅଯଥାକୁ, ହେ ଲଗାଇ ନିଆରେ ପାରା ଖାଇ। ମତେ ଡାକିବ ବୁଢୀ, ତା ଦାନ୍ତ ଦେବି ଉପାଡ଼ି, ମୁଣ୍ଡରେ ପଥର, ହେ ଠାକୁରାଣୀ କିଏ ବଲ ବଲ ହେଇକି ଅନେଇଲାଣି। ମୁଣ୍ଡରେ ପଥର ଠାକୁରାଣୀ କିଆ ତୋର ପଡୁନି କିଆ?
ପାରା ଖାଇ।
ଧନରେ, ଏ ଧନ।
ମତେ ଡାକିଲୁ କି?
ଯାହା ତ ଭୋଜି ଖାଇଲି ଖାଇଲି।
ହଁ, ଭୋଜି ତ ନାହିଁ, ଆଉ ଖାଇବୁନି।
ଏ ଧନ, ମୁଁ ଟିକେ ଯାଉଛି ରାଜମହଲ ଆଡୁ ଟିକେ ବୁଲି ଆସେ।
କୁଆଡେ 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 ଯିବୁ?
ଏ ଧନ, ମୁଁ ଟିକେ ରାଜମହଲ ଭିତରକୁ ଯିବି ରେ।
ହେଇପାରିବନି।
କିଆରେ ଧନ?
ତତେ ମୁଁ ଛାଡ଼ିବାର ନାହିଁ।
ଏ ଧନ, ମୁଁ ସୀତା ମାକୁ ଟିକେ ଖାଲି ଦର୍ଶନ କରିକି ଆସିବି।
ହଁ। କାହାକୁ?
ସୀତା ମାକୁ।
ମାନେ ଆଉ ଗୋଟେ ଛୋଟ କାଟିଆ ଲୋକ କି ନାହିଁ, ସୀତା ରାଣୀ ମାଙ୍କୁ ଦର୍ଶନ।
ରାଣୀ ମାକୁ ଟିକେ ଦର୍ଶନ କରିବି।
ଏଠି ଆଇ ମନ ଅଛି 14 ବର୍ଷ ତଳ କଥା? ହଁ।
ଏ ଧନ,
ରାତି ପାଇଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ।
ତୁ ସେ ଛୋଟିଆ କଥାକୁ ମନ ରଖିଛୁ?
ଛୋଟିଆ କଥା? ରାତି ପାଇଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। ଏମିତି ମନ୍ତ୍ରଣା କଲୁ ଯେ ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଇଛନ୍ତି। କହିଲା ଛୋଟିଆ କଥା। ଏଠି ଆଇ, ତତେ ଭିତରକୁ ଛାଡ଼ିବାର ନାହିଁ, ସିଧା ଏଇଠୁ ଫେରିକି ଯା।
ହେ ଧନ, ମୋ ଧନଟା ପରା।
ହଁ। କଣ ଧନଟା?
ମୁଁ ଖାଲି ଯିବି ମୋ ରାଣୀ ମାକୁ ଟିକେ ଦର୍ଶନ କରି। ଏଇ ଶିଖର ପୁରୁଷ ଶିଖର ହେଇ ସାଇ ଦେଇ ପରା ସାଇ ଦେଇ ଫେରିବି ନା ଧନ।
ତାହେଲେ ଯିବୁ ବୋଲି କହୁଛୁ?
ମୁଁ ଟିକେ ଖାଲି ଦର୍ଶନ କରି।
ଆଚ୍ଛା, ମନରେ ତୋର କିଛି ସେମିତି କୁମନ୍ତ୍ରଣା ନାହିଁ କି?
କିଛି ନାହିଁ ବା।
ନାଇଁ ନାଇଁ। ଆଚ୍ଛା, ତାହେଲେ ତୁ ଗୋଟେ କାମ କର, ମୁଁ ଏଠି ଜଗିକି ବସିବି।
ହଁ।
ତୁ ଯିବୁ ଆସିବୁ।
ଏ ଧନ, ମୁଁ ଖାଲି ଗଲି ଆଉ ଆସିବି।
ହଁ। ହଁ, ହଉ, ଯା ଯା ଯା।
ଠାକୁରାଣୀ।
ଶୀଘ୍ର ଆସିବୁ।
ଯିବି।
ନହେଲେ ପାରା ଖାଇବୁ।
ହେ ଠାକୁରାଣୀ ଖିଆ, ବାରା କେତେ ବାରା ଖାଇବି କେ? ହେ ଠାକୁରାଣୀ ଖିଆ, ଏଟା ବସେ ଠାକୁର।